ସେଦିନ ମଧ୍ୟ ଗାଁ ଲୋକେ ପୋଖରୀ କୂଳକୁ ଗାଧୋଇବାକୁ ଯାଇଥିଲେ। ଆଉ ପାଣି ଭିତରେ ପଶି ଗାଧଉ ଗାଧଉ ହଠାତ୍ ଜଣେ ଯୁବକଙ୍କ ଗୋଡ଼ ବାଜି ଯାଇଥିଲା ଆଉ ଗୋଟେ ଗୋଡ଼ରେ, ଯାହାକୁ ଯୁବକ ଜଣକ ମାଛ ଭାବି ଉପରକୁ ଦେଖିବାକୁ ଟେକିଥିବା ବେଳେ ତାହା କିନ୍ତୁ ମାଛ ନଥିଲା, ତାହା ଥିଲା ଜଣେ 7 ବର୍ଷୀୟ ଝିଅର ଶବ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗାଁ ଲୋକେ। ଆଉ ଉଠାଇ ଆଣିଥିଲେ ସେଇ ଝିଅକୁ ପାଣି ଭିତରୁ। ଦେଖୁ ଦେଖୁ ଜଣାପଡ଼ିଥିଲା ସେଇ ଝିଅଟି ହେଉଛି ସେଇ ଗାଁର ଶଙ୍କର ନାରାୟଣ ପ୍ରଧାନଙ୍କ ଝିଅ ଆଦ୍ୟାଶାର ଶବ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜିଲିବା ଗ୍ରାମରେ ଗତକାଲି ଶଙ୍କର ନାରାୟଣଙ୍କ ବାପଙ୍କ ଶୁଦ୍ଧିକ୍ରିୟା ଚାଲିଥିଲା। ତେଣୁ ସମସ୍ତେ ଶୁଦ୍ଧିକ୍ରିୟା ପାଇଁ କାମରେ ବ୍ୟସ୍ତ ଥିଲେ। ଆଉ ଏହି ସମୟରେ ଆଦ୍ୟାଶା ଜଣେ ସମ୍ପର୍କୀୟ ଅଜାଙ୍କ ସହ ଗାଁ ପୋଖରୀ କୂଳକୁ ଯାଇଥିଲା। ତା ପରଠାରୁ ଝିଅକୁ ଆଉ କେହି ଦେଖିନଥିଲେ। ଆଉ ଯେତେବେଳେ ସମ୍ପର୍କୀୟ ଅଜାଙ୍କୁ ପଚରାଯାଇଥିଲା, ସେତେବେଳେ ଅଜା କହିଥିଲେ ନାତୁଣୀ ଆଦ୍ୟାଶାକୁ ଛାଡ଼ି ସେ ଶୌଚ ହେବାକୁ ଯାଇଥିଲେ। କିନ୍ତୁ ଫେରିଲା ପରେ ଆଦ୍ୟାଶା ନଥିବାର ଦେଖି ସେ ଭାବିଥିଲେ ଆଦ୍ୟାଶା ବୋଧେ ଘରକୁ ଚାଲି ଆସିଛି। ତେଣୁ ସେ ମଧ୍ୟ ସେଠାରୁ ଚାଲି ଆସିଥିଲେ। ହେଲେ ଆଦ୍ୟାଶା ଘରକୁ ଆସିନଥିଲା। ତେଣୁ ଝିଅଟିକୁ ରାତିସାରା ଖୋଜାଖୋଜି କରୁଥିଲେ ଘର ଲୋକେ। ଦେଖୁ ଦେଖୁ ସକାଳୁ ସକାଳୁ ଆଦ୍ୟାଶାକୁ ପୋଖରୀରୁ ମୃତ ଅବସ୍ଥାରେ ଗାଁର ଜଣେ ବ୍ୟକ୍ତି ଉଦ୍ଧାର କରି ଆଣିଥିଲେ। ଏହାପରେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏବେ ସମ୍ପୂର୍ଣ୍ଣ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.